କେବଳ ଯେଉଁ ଭାଇମାନେ, ଯୁବକମାନେ ଆଜି ଜେଲ୍ ହାଜତ ଭିତରେ ଅଛନ୍ତି, ସେମାନଙ୍କୁ ସାନ୍ତ୍ୱନା ଦେଲୁ ଏବଂ ନ୍ୟାୟ ପ୍ରକ୍ରିୟାରେ ଆମେ ନ୍ୟାୟାଳୟର ଆଶ୍ରୟ ନେଇଛୁ। ଆମେ ନିଶ୍ଚିତ ଭାବରେ ନ୍ୟାୟ ପାଇବୁ। ଯେତେ ଶୀଘ୍ର ସମ୍ଭବ ହେବ, ମାନ୍ୟବର ବିଚାରାଳୟ ନିଶ୍ଚିତ ଭାବରେ ନ୍ୟାୟ ଦେବ। କାରଣ ଆମେ ସଂଗଠନ ବ୍ୟବସ୍ଥାରେ ଆମେ ପୁରାପୁରି ଓଡ଼ିଶା ରାଜ୍ୟରେ ଯେଉଁ ଅରାଜକତା ଚାଲିଛି, ମହିଳାମାନଙ୍କ ଉପରେ ଯେଉଁ ଅତ୍ୟାଚାର ଚାଲିଛି, ଦୁଷ୍କର୍ମ ଚାଲିଛି ଏବଂ ତାକୁ ଆଧାର କରି ଏବଂ ଆଇନ ଶୃଙ୍ଖଳା ବ୍ୟବସ୍ଥା ବିପର୍ଯ୍ୟସ୍ତ ହେଇଛି, ତାକୁ ଆଧାର କରି ଆମେ ଲଢ଼େଇ କରୁଥିଲୁ। ଏବଂ ପୋଲିସର ଅତ୍ୟାଚାର ଏକଦମ ଦୁର୍ଦ୍ଧର୍ଷ ଭାବରେ ସେମାନେ ଅତ୍ୟାଚାର କରିଛନ୍ତି। ପୋଲିସ ପାଣି ଚାର୍ଜ କରିଛନ୍ତି, ଲାଠି ଚାର୍ଜ କରିଛନ୍ତି ଏବଂ ଟିୟର ଗ୍ୟାସ୍ ଚାର୍ଜ କରିଛନ୍ତି। ତା ପରବର୍ତ୍ତୀ ଅବସ୍ଥାରେ ବିଭିନ୍ନ ଦଫା ଲଗେଇକି ସେମାନେ ଆରେଷ୍ଟ କରିଛନ୍ତି ଏବଂ ତିନି ତିନିଟା କେସ୍ ମଧ୍ୟ ଦିଆହେଇଛି, ଆରେଷ୍ଟ କରିଚାଲିଛନ୍ତି। ତେଣୁ ସେଇ ପ୍ରତିବାଦରେ ଆମ ଲଢ଼େଇ ଜାରି ରହିବ, ଶେଷ ପର୍ଯ୍ୟନ୍ତ ଜାରି ରହିବ ଏବଂ ଲଢ଼େଇ କେବେ କୌଣସି ପରିସ୍ଥିତିରେ ଆମେ କେବେ କେଉଁଠି ନଇଁବୁ ନାହିଁ। ଯେପର୍ଯ୍ୟନ୍ତ ଏ ସରକାରକୁ ଗାଦିଚ୍ୟୁତ ନ କରିଛୁ, ସେ ପର୍ଯ୍ୟନ୍ତ ଏ ଲଢ଼େଇ ରହିବ। ଯେଉଁ ଯୁବକମାନେ ଅଛନ୍ତି, ଏକଦମ କମ୍ ବୟସର ଯୁବକମାନେ, ଯେଉଁମାନେ ଆଗକୁ ଆସିଥିଲେ ଏ ରାଜ୍ୟ ବିଷୟରେ ଚିନ୍ତା କରିକି, ରାଜ୍ୟର ଅରାଜକତା ବିଷୟରେ ଚିନ୍ତା କରିକି, ତାଙ୍କ ପ୍ରତି ଯେଉଁ ଅନ୍ୟାୟ ହେଇଛି, ଯେଉଁ ଅତ୍ୟାଚାର ହେଇଛି, ତାଙ୍କୁ ଆମେ ସାନ୍ତ୍ୱନା ଦେବା ପାଇଁ ଆସିଥିଲୁ। ତା ସହିତ ଆମେ ମଧ୍ୟ ବିଚାରାଳୟ ସହିତ ଆମର କାର୍ଯ୍ୟକ୍ରମ ଜାରି ରଖିଛୁ।